2024ରେ ସାଧାରଣ ନିର୍ବାଚନ। ଏଥିପାଇଁ ରାଜନୈତିକ ଦଳମାନଙ୍କ ମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆଜି ପହଞ୍ଚିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏତିକି ବେଳେ ବଲାଙ୍ଗୀର ଜିଲ୍ଲା ବିଜେପି ମଧ୍ୟରେ ରହିଥିବା ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ବାଟରେ ଗଡ଼ିଛି। ରାଜ୍ୟ ସଭାପତିଙ୍କୁ ଏକ ଭବ୍ୟ ରାଲିରେ ଅଣାଯାଉଥିବା ସମୟରେ ଅପ୍ରୀତିକର ପରିସ୍ଥିତି ଆଜି ଉପୁଜିଛି। ବଲାଙ୍ଗୀର ଆରଟିଓ ଛକରେ ହୁଡବିହୀନ ରାଲି ଗାଡ଼ି ଉପରୁ ବିଜେଡି ଯୁବନେତା ଗୋପାଳଜୀ ପାଣିଗ୍ରାହୀଙ୍କୁ ଟାଣି ଆଣିଛନ୍ତି ଗତ ସାଧାରଣ ନିର୍ବାଚନର ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଏବଂ ବଲ୍ଲୁ ଭାଇ ଓରଫ ବଳରାମ ସିଂ ଯାଦବ ନିଜ ସମର୍ଥକଙ୍କ ସହ। ଏଭଳି ପରିସ୍ଥିତିରେ ଦୁଇ ଗୋଷ୍ଠୀ ଭିତରେ ହାତାହାତି ହେବା ଘଟଣା ଏବେ ବଲାଙ୍ଗୀର ରାଜନୀତିକୁ ସରଗରମ କରିପକାଇଛି।